ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତಂ ତ୍ରୈଲୋକ୍ୟସ୍ୟ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଶ୍ରୀ ଗୁରୁଙ୍କ ପାଦ ପଦ୍ମରେ ପ୍ରଣିପାତ ଜ୍ଞାପନ କରି ଆଜିର ଏହି ଗୁରୁ ପରମ୍ପରା ଏବଂ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ସର୍ବପ୍ରଥମେ ସ୍ୱାଗତ କରୁଛି ଓଡ଼ିଶାର ଗଣିତ ଶତ୍ରୁବର୍ଗଙ୍କୁ ଏହି ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ। ମୁଁ ଅଭିରାମ ଶତପଥୀ। ଆଜି ଆପଣମାନଙ୍କ ପାଖରେ ଏ ଗୁରୁ ଦିବସର ବୈଶିଷ୍ଟ୍ୟ ଆଲୋଚନା କଲାବେଳେ ମନେ ପଡ଼ିଯାଉଛି, ହୁଏତ ଆଜିର ଦିନରେ ଯାହାଙ୍କର ବଦାନ୍ୟତା, ଯାହାଙ୍କର ମହନୀୟ ତ୍ୟାଗ, ଆଦର୍ଶପୂତ ଜୀବନ ପରିଚର୍ଯ୍ୟାର ପରିଧି ଆମକୁ ଏଭଳି ଏକ ବର୍ଣ୍ଣାଢ୍ୟ ଦିବସ ପ୍ରଦାନ କରିପାରିଛି, ସେଇ ଗୁରୁଦେବ ଯିଏ ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କ ପାଦପଦ୍ମରେ ପ୍ରଣିପାତ ଜ୍ଞାପନ କରୁଛି। ତାଙ୍କ ଯୋଗୁଁ ଆମେ ଗୋଟେ ଏଭଳି ଆସର ଆଜି ପାଇପାରିଛେ। କିନ୍ତୁ ଏଇ ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ଦିବସର ପରମ୍ପରା ଆଜିର ନୁହଁ। କେଉଁ ଆଦିମ କାଳରୁ ଯେତେବେଳେ ମୁନି ଋଷି ମୁନିମାନଙ୍କ ପାଖରେ ଅନେକ ରାଜକୁମାରମାନେ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରୁଥିଲେ, ସେମାନେ ମଧ୍ୟ ଗୁରୁବାଦ ବା ଗୁରୁ ପରମ୍ପରାକୁ ସ୍ୱୀକାର କରୁଥିଲେ। ବୈଦିକ ସଭ୍ୟତାରେ, ବୈଦିକ ପରମ୍ପରାରେ ମଧ୍ୟ ଗୁରୁ ଗ୍ରହଣ କରିବା, ଗୁରୁଙ୍କୁ ପ୍ରଣାମ କରିବା, ଗୁରୁଙ୍କ ପ୍ରତି ନିଜର କର୍ତ୍ତବ୍ୟ ବୋଧ ସମ୍ପାଦନ କରିବା, ଏହା କେଉଁ ଅନାଦି କାଳରୁ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ଯାହାଙ୍କ ଇଙ୍ଗିତରେ ବିଶ୍ୱ ପରିଚାଳିତ, ସେ ଗୁରୁ ଗ୍ରହଣ କରିଛନ୍ତି ବିଶ୍ୱାମିତ୍ରଙ୍କୁ ଏବଂ ବଶିଷ୍ଠଙ୍କୁ। ଭଗବାନ କୃଷ୍ଣ ସନ୍ଦୀପନୀକୁ ଗୁରୁ ଗ୍ରହଣ କରିଛନ୍ତି। ତେଣୁ ଗୁରୁ ନ କରି ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଗୁରୁ ଗ୍ରହଣ ନ କଲେ ଏ ଜୀବ କେବେ ମୋକ୍ଷ ହେଇପାରେ ନା। ଗୁରୁ ଗ୍ରହଣ ବିନା ଜୀବନର ମାର୍ମିକ ମୂଲ୍ୟବୋଧର ବ୍ୟାପକ ପରିବର୍ତ୍ତନତା ଆସିପାରେ ନା। ଗୁରୁ କ'ଣ କରିପାରନ୍ତି ନା, ଗକାର ମୋକ୍ଷଦଂ ପ୍ରାପ୍ତି, ରକାର ଜ୍ଞାନ ଉଦୟ। ଗ କହିଦେଲେ ମୋକ୍ଷ ହେଇଯାଏ ଯିବ ଏବଂ ର ଭିତରେ ଜ୍ଞାନ ଉତ୍ପନ୍ନ ହୁଏ। ତେଣୁ ମୋଟାମୋଟି ଭାବରେ ବିଶ୍ଳେଷଣ କଲେ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନାଲୋକ ଯିଏ ପ୍ରଦାନ କରିପାରନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଗ୍ରହଣ କରିବାର ଏକାନ୍ତିକ ଆବଶ୍ୟକ ଅଛି। ଗୁରୁ ନଥିଲେ ଜୀବନର ମାର୍ମିକ ମୂଲ୍ୟବୋଧର ବିକାଶ ହେଇପାରେ ନା। ଏବଂ ଗୁରୁଙ୍କର ଅନୁଶାସନ, ଗୁରୁଙ୍କର ନିୟମ, ଗୁରୁଙ୍କର ଗତାନୁଗତିକ ନିର୍ଦ୍ଦେଶକୁ ମାନିବା ଗୋଟେ ଛାତ୍ରର ପ୍ରଥମ କର୍ତ୍ତବ୍ୟ। ଆମେ ପୁରାଣକ ଯୁଗରେ ଅନେକ କଥା ଶୁଣିଛେ। ମୁଁ ଆଜି ସେଇ ଶୀର୍ଷକରେ ଆରୁଣୀଙ୍କର ଉପାଖ୍ୟାନଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଋଷି ଧୌମ୍ୟଙ୍କ ନିକଟରେ ଅନେକ ଶିଷ୍ୟମାନେ ଶିଷ୍ୟତ୍ୱ ଗ୍ରହଣ କରୁଥିଲେ। ଧୌମ୍ୟ ଋଷି ଏକଦା ବର୍ଷାର ବିଭୀଷିକା ଚାଲିଛି। ଏତେ ତାଙ୍କର ଯେଉଁ ଆଶ୍ରମ ପରିସର ଭିତରେ ଅନେକ କ୍ଷେତ କରିଛନ୍ତି, ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଫସଲ। ଏତିକି ବେଳେ ବର୍ଷାର ବିଭୀଷିକାରେ ତା ଭିତରକୁ ପାଣି ପ୍ରବେଶ କଲାଣି। ଏତିକି ବେଳେ ଗୁରୁଜୀ ଡାକିଲେ, ଧୌମ୍ୟ ଋଷି ଡାକିଲେ, ଆରୁଣୀ, ଆଉ ଥରେ ଯାଆନ୍ତନି, ଦେଖନ୍ତନି, ପାଣି ଭିତରେ କାଳେ ଏଇ ଶସ୍ୟ କ୍ଷେତ୍ର ଭିତରକୁ କାଳେ ପାଣି ପ୍ରବେଶ କରି ଯାଉଥିବ ଏବଂ ଶସ୍ୟ କ୍ଷେତ୍ର ବୁଡ଼ି ନଷ୍ଟ ହେଇଯିବ। ତେଣୁ ତାର ଯତ୍ନ ଟିକେ ନେବା କର୍ତ୍ତବ୍ୟ। ଏବଂ ଗୁରୁ ସବୁବେଳେ କହନ୍ତି, ଯେଡ଼େ ବଡ଼ ବିପଦ କାମ ଆସୁନା କାହିଁକି, ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ସେ ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ତାକୁ ମୁକାବିଲା କରିବା, ସାମ୍ନା କରିବା ମହତ ବ୍ୟକ୍ତିର କର୍ତ୍ତବ୍ୟ। ଏଇ ଉକ୍ତିଟି ବାରମ୍ବାର ଆରୁଣୀଙ୍କ ମନ ଭିତରେ ବାରମ୍ବାର ବାରମ୍ବାର ସେ ମନ୍ଥନ କରନ୍ତି ବା ମନମୟ ଭାବ ଭିତରେ ତାହାକୁ ବିଶ୍ଳେଷଣ କରନ୍ତି। ଗୁରୁଙ୍କର ନିର୍ଦ୍ଦେଶ ପାଇଲା ପରେ ସେଦିନ ଆରୁଣୀ ବାହାରିଲେ ଶସ୍ୟ କ୍ଷେତ୍ରକୁ। ମୂଷଳ ଧାରାରେ ବର୍ଷା, ବର୍ଷାର ବିଭୀଷିକା ଭିତରେ ପାଣି ପ୍ରବେଶ କରୁଛି। ଦେଖିଲେ ଧାନ କ୍ଷେତ୍ରକୁ ବା ଅନ୍ୟାନ୍ୟ ଫସଲ କ୍ଷେତ ଭିତରକୁ। ଯେତେ ବନ୍ଧ ପକାଇବାକୁ ଚେଷ୍ଟା କଲେ ମଧ୍ୟ ଏ ପାଣିର ସ୍ରୋତ ଭିତରେ ବନ୍ଧଟା ଅଟକି ରହିପାରିଲାନି। ତେଣୁ ନିରାଶ ହେଇଗଲେ। ମନେ ପଡ଼ିଗଲା ଗୁରୁଙ୍କର ସେଇ ଆପ୍ତ ବାକ୍ୟ ଯେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ସେତେବେଳେ ଦୁର୍ବଳ ମନୋଭାବ ସୃଷ୍ଟି ନ କରି ତାକୁ ସାମ୍ନା କରିବା ହେଉଛି ମହତ ବ୍ୟକ୍ତିର କର୍ତ୍ତବ୍ୟ। ଏଇ ଗୁରୁଙ୍କର ଆପ୍ତ ବାକ୍ୟକୁ ମନେ ରଖି ସେଇ ଯେଉଁ ବନ୍ଧ ବନ୍ଧେଇ ହେଉନଥିଲା, ବାଲିର ବନ୍ଧ ବା ଯେତେ ମାଟି ପକାଇଲେ ବନ୍ଧ ହେଇପାରୁନଥିଲା, ସେଇ ବନ୍ଧ ଉପରେ ଶୋଇପଡ଼ିଲେ ଆରୁଣୀ। ପାଣି ବନ୍ଦ ହେଇଗଲା। ସେମିତି ବର୍ଷା ଚାଲିଥାଏ। ତ ସେଇ ବର୍ଷା ଏବଂ ଜଳସ୍ରୋତ ଭିତରେ ଧୀରେ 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 ଶରୀର ହେମାଳ ହେଇଗଲା ଏବଂ ସଂଜ୍ଞାହୀନ ହେଇଯାଇଛନ୍ତି ଆରୁଣୀ। କିନ୍ତୁ ଗୋଟିଏ କଥା ମନ ଭିତରେ ଅଛି, ମୋ ଗୁରୁଙ୍କ ନିର୍ଦ୍ଦେଶ, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବି, କେବେ ଦୁର୍ବଳ ହେବିନି। ଏହା ହେଉଛି ଗୁରୁଙ୍କ ଆପ୍ତବାକ୍ୟ। ସାରି ଭିତରେ ମୂର୍ଚ୍ଛାଗତ ହେଇଯାଇଛନ୍ତି। ଏଣେ ବର୍ଷା ଅତିକ୍ରାନ୍ତ ହେଇଗଲା, ଆରୁଣୀ ଆସିବା ବିଳମ୍ବ ହେଇଛି। ତେଣୁ ଋଷି ଚିନ୍ତା କଲେ, ଯାବତ ଆରୁଣୀ ଆସୁନି, କାହିଁକି ଆସିନି, କ'ଣ ହେଇଛି, କ'ଣ ବ୍ୟତିକ୍ରମ? ଗୁରୁଙ୍କର ଶିଷ୍ୟ ପାଇଁ ସବୁବେଳେ ଚିନ୍ତା ଥାଏ। ତେଣୁ ସେ ଗୁରୁ ନିଜେ ଯାଇ ପହଞ୍ଚି ଯାଇଛନ୍ତି। ଯାଇ ପହଞ୍ଚିଲା ବେଳକୁ ଦେଖିଲେ ବନ୍ଧ ଉପରେ ଆରୁଣୀ ଶୋଇଛି। ଦେହ ହେମାଳ ହେଇଗଲାଣି, ଶେତା ପଡ଼ିଗଲାଣି ସର୍ବଗ୍ର ଶରୀର। ଗୁରୁଦେବ ହାତ ସ୍ପର୍ଶ, କର ସ୍ପର୍ଶ କରିଦେବା ମାତ୍ରେ ମୂର୍ଚ୍ଛାଗତ ପ୍ରାଣ ଭିତରେ ଜୀବନ୍ତ ହୋଇ ଉଠିଲା ଆରୁଣୀଙ୍କର ଶରୀର।
ପଚାରିଲେ, ଦେଖୁଛନ୍ତି ହେମାଳ ହେଉଛି, ଦେହ ହାତ ଥରୁଛି, କଥା କହିବାର ବାକ୍ସ୍ଫୁରଣ ହେଇଯାଉଛି, କହିବାର ଶକ୍ତି ହରେଇ ବସିଛନ୍ତି ଆରୁଣୀ। ଏତିକି ବେଳେ ଗୁରୁଦେବ ନେଇ ଆସିଲେ ତାଙ୍କୁ ଆଶ୍ରମ ଭିତରକୁ। ଉପଯୁକ୍ତ ଆତିଥ୍ୟ ପ୍ରଦାନ କରି, ଉପଯୁକ୍ତ ପରିଚର୍ଯା ପ୍ରଦାନ କରିବା ପରେ ପୁନଶ୍ଚ ସକ୍ରିୟ ହେଇଯାଇଛନ୍ତି ଆରୁଣୀ। ପଚାରିଲେ ଗୁରୁଜୀ, ଆରେ ଏତେ ଜୋରେ ବର୍ଷା ହେଲା, ତୁ ଏ ବର୍ଷାକୁ ଖାତିରି ନ କରି ନିଜେ ସେ ବନ୍ଧ ଉପରେ କାହିଁ ଶୋଇଥିଲୁ? ନା ଗୁରୁଜୀ, ଆପଣ ପରା କହିଥିଲେ ଯେଡ଼େ ବଡ଼ ବିପଦ ଆସୁନା କାହିଁକି ଦୁର୍ବଳ ନ ହେଇ ସବଳ ଚେତନାକୁ ବହନ କରି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ହିଁ ମହତ ବ୍ୟକ୍ତିର କର୍ତ୍ତବ୍ୟ। ତେଣୁ ମୁଁ ବା କେମିତି ଭୁଲିଥାନ୍ତି ଗୁରୁଜୀ? ତେଣୁ ସେଇ କଥା ଅନୁସାରେ ପାଣି ବନ୍ଧଟା ଦେଖିଲି ବାଲି ଦ୍ୱାରା ମାଟି ଦ୍ୱାରା ଅଟକି ପାରିଲାନି। ତେଣୁ ମୁଁ ଭାବିଲି ମୁଁ ଯଦି ଶୋଇପଡ଼େ ତାହେଲେ ମୋ ଗୁରୁଙ୍କର କଥା ଅନୁସାରେ ଦୁର୍ବଳ ମୁହୂର୍ତ୍ତକୁ ସ୍ୱୀକାର ନ କରି ତାକୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବି ଏବଂ ଆମର ଶସ୍ୟ କ୍ଷେତ୍ର ରକ୍ଷା ହେଇଯିବ। ତେଣୁ ଗୁରୁଙ୍କର ଆଦେଶକୁ ମୁଁ ଅବଜ୍ଞା କରିବା ମୋର ତିଳେ ମାତ୍ର ଉଦ୍ଦେଶ୍ୟ ନଥିଲା। ଗୁରୁଜୀ ବି ବାକ୍ସ୍ଫୁରଣ ହେଇଗଲେ, ତ ପାଟିରୁ ବଚନ ବାହାରିଲାନି। ଏଭଳି ଏକ ଶିଷ୍ୟ ଆରୁଣୀ ମସ୍ତକରେ ହାତ ପ୍ରଲେପନ କରିଦେଲେ, କହିଲେ ତୁ ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ। ତେଣୁ ଗୁରୁଙ୍କର ଆଶୀର୍ବାଦରୁ ଆରୁଣୀ ସମଗ୍ର ବିଶ୍ୱରେ ଅନନ୍ୟ ବ୍ୟକ୍ତିତ୍ୱ, ଅନନ୍ୟ ଶିଷ୍ୟର ପରିଚର୍ଯା ବହନ କଲେ। ସଂସାର ଭିତରେ ଗୋଟେ ଶ୍ରେଷ୍ଠ ଶିଷ୍ୟର ମାନ୍ୟତା ମଧ୍ୟ ଗ୍ରହଣ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜୀବନଚର୍ଯ୍ୟା ସୁଗମ ହେଇଗଲା। ତେଣୁ ମୁଁ ଏଇଠି କହି ରଖେ, ଗୁରୁଙ୍କର ନିର୍ଦ୍ଦେଶ ବା ସେ ଆପ୍ତବାକ୍ୟକୁ ସ୍ୱୀକାର କରି କର୍ତ୍ତବ୍ୟ କରିବା ନିଶ୍ଚିତ ଗୋଟେ ଶିଷ୍ୟର କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଗୁରୁ ପରମ୍ପରାକୁ କେବେ ଅସ୍ୱୀକାର କରିବାନି। ଗୁରୁ ପରମ୍ପରା ଯେ ଆଜିର ଦିନରେ କେବଳ ମନେ ପକାଇବା ତା ନୁହଁ, ଗୁରୁଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱୀକାର କରିବା ଉଚିତ। ପିତାମାତା ଗୁରୁ, ପୁସ୍ତକ ଗୁରୁ ଏବଂ ଯାହାଠାରୁ କିଛି ବି ଶିକ୍ଷା ଗ୍ରହଣ କରୁଛେ ସେ ଗୁରୁ। ତେଣୁ ତାଙ୍କୁ ନିତ୍ୟ ନୈମିତିକ ସମ୍ମାନ ପ୍ରଦାନ କରିବା ହେଉଛି ଗୋଟେ ଶିଷ୍ୟର କର୍ତ୍ତବ୍ୟ। ଛାଦୟତି ଗୁରୁଦୋଷାଃ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଗୁରୁ ଯଦି କୌଣସି ଅନୁଶାସନ କରନ୍ତି, ଆକଟ କରି କହନ୍ତି, ପିଲାମାନେ ସେଥିରେ କୁପିତ ହେଇଯାଆନ୍ତି। ମନେ ରଖ ପିଲାମାନେ, ଅନୁଶାସନ ବିନା ଜୀବନରେ ଉନ୍ନତି କେବେ ହେଲେ ସମ୍ଭବ ହେଇପାରେ ନା। ତେଣୁ ଗୁରୁଙ୍କର ଅନୁଶାସନକୁ ମାନି ଚଳୁଥିବା ଶିଷ୍ୟ ଜୀବନ ସବୁବେଳେ ସୁଗମ ହେଇଯାଏ, ଦୁର୍ଗମ ପଥରୁ ସେ ନିବୃତ୍ତ ହେଇଯାଏ, ଜୀବନ ପୁଷ୍କଳିତ ହୁଏ। ଏମିତି ଅନେକ ଉପାଖ୍ୟାନ ଆମେ ଏକଲବ୍ୟଙ୍କର ଉପାଖ୍ୟାନ ଜାଣିଛେ। ଏଇଭଳି ଅନେକ ବ୍ୟକ୍ତି ଯେଉଁମାନେ ଗୁରୁଙ୍କୁ ଗ୍ରହଣ କରି ଗୁରୁ ପରମ୍ପରାକୁ ସ୍ୱୀକାର କରି ଜୀବନର ପରିଚର୍ଯାରେ ଉନ୍ନତିକର ପରିସ୍ଥିତିରେ ପହଞ୍ଚିଛନ୍ତି। ତେଣୁ ନିବେଦନ କରିବି ପିଲାମାନେ, ସମସ୍ତେ ଗୁରୁବାଦକୁ ସ୍ୱୀକାର କରିବ, ଗୁରୁ ପରମ୍ପରାକୁ ରକ୍ଷା କରିବା। ଗୁରୁ ହିଁ ଜୀବନର ମୋକ୍ଷକର୍ତ୍ତା, ଗୁରୁ ହିଁ ଜୀବନର ସର୍ବସ୍ୱ ମାର୍ଗ ନିୟନ୍ତା। କାହିଁକିନା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଯେ ଜ୍ଞାନାଲୋକ ପ୍ରଦାନ କରିପାରନ୍ତି, ଜ୍ଞାନକୁ ଆମ ପାଖରେ ବିକଶିତ କରିପାରନ୍ତି, ସମାଜକୁ ଚିହ୍ନିବା, ଜାଣିବା ଏବଂ ନିଜକୁ ସୁଗମ କରି ଗଢ଼ି ତୋଳିବା ପାଇଁ ଯେ ପରାମର୍ଶ ଦିଅନ୍ତି, ସେଇ ହେଉଛନ୍ତି ଗୁରୁ। କୃଷ୍ଣ ବନ୍ଦେ ଜଗତ ଗୁରୁ, ତାଙ୍କୁ ମଧ୍ୟ ପ୍ରଣାମ କରିବା ଏବଂ ଯାହାଠାରୁ କିଛି ନା କିଛି ଶିକ୍ଷା ଗ୍ରହଣ କରୁଛେ ତାଙ୍କୁ ଗୁରୁ ବୋଲି ସ୍ୱୀକାର କରି ପ୍ରଣିପାତ ଜ୍ଞାପନ କରିବ। ନିବେଦନ କରିବି ପିଲାମାନେ, ଆ ମାଧ୍ୟମରେ ତୁମେମାନେ ସାଷ୍ଟାଙ୍ଗ ପ୍ରଣାମ କର, ଗୁରୁଙ୍କୁ ପ୍ରଣିପାତ କର, ଦେଖିବ ଜୀବନରେ ଦୁଃଖ ଦୂରୀଭୂତ ହେଇଯିବ। ଯଦି ଗୁରୁ ଦୂରରେ ଥାଆନ୍ତି, ସ୍ମରଣ ଭିତରେ ମଧ୍ୟ ଗୁରୁଙ୍କୁ ସ୍ମରଣ କର, ଦେଖିବ ସମସ୍ତ ଅଜ୍ଞାନତା ଦୂରୀଭୂତ ହେଇଯିବ। ତେଣୁ ଉଦାତ୍ତ କଣ୍ଠରେ ଆଜିର ଏଇ ପରମ୍ପରାରେ, ଭବ୍ୟ ପରମ୍ପରାରେ ନିବେଦନ କରିବି ପିଲେ, ଏଇ ଗୋଟିଏ ଶ୍ଲୋକ ତୁମେ ପ୍ରତ୍ୟହ ସନ୍ଧ୍ୟାବେଳେ ଗାନ କର, ଦେଖିବ ଅଜ୍ଞାନତା ଦୂରୀଭୂତ ହେଇଯିବ, ଚିତ୍ତ ସ୍ଥିର ହେଇଯିବ, ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ଗୁରୁଙ୍କର ଆଶୀର୍ବାଦ ଲାଭ ହେବ। ସଂସାର ଦାବାନଳ ଲୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଏହାକୁ ସନ୍ଧ୍ୟାବେଳେ ପଢ଼, ଦେଖିବ ମନ ସ୍ଥିର ହେଇଯିବ ଏବଂ ବିଦ୍ୱାନ ହେବ, ଗୁରୁଙ୍କର କୃପା ହେବ। ଗୁରୁ କୃପା ହିଁ କେବଳମ୍, ଗୁରୁ କୃପା ହିଁ କେବଳମ୍, ଗୁରୁ କୃପା ହିଁ କେବଳମ୍। ଏତିକି ମାତ୍ର ନିବେଦନ କରିବି। ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। କମେଣ୍ଟ ବକ୍ସରେ ଗୋଟିଏ ଗୋଟିଏ କମେଣ୍ଟ ଦେବେ। ମତାମତ ଗୋଟିଏ ଆମ ପାଇଁ ବହୁତ ମୂଲ୍ୟବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।